ଦେବ ଉମାପତେ ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନଶ୍ରିୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ ବନ୍ଦେ ଶିବಂ ଶଙ୍କରಂ ବନ୍ଦେ ଶିବಂ ଶଙ୍କରಂ। ରୁଦ୍ର କୃପା ବଳେ ହୋଇ ବଳିଆନ କଂସ ନାମ ଶୁଣିଲା ମାତ୍ରକେ ଶଶାଗର ଧରା ହୁଅଇ ଥରିତ। ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ କଂସାସୁର ବୋଲେ ଜାଣନ୍ତି ଦ୍ୱିଲୋକ ଭୂଲୋକ। ସ୍ଥାପିଅଛି ସିଂହାସନ ଅଟଳ ଅଟଳ ହିମଗିରି ସମ। ଭୟତ୍ରସ୍ତ ଭୟତ୍ରସ୍ତ ତିନି ପୁର ମୋହର ପ୍ରତାପେ। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଭୃତ୍ୟ ପ୍ରାୟ ଖଟେଛନ୍ତି ପାଦେ। ସଧୀରେ ବହେ ମଳୟ ଫୁଲ ଗନ୍ଧ ବହି ତୋଷିବାକୁ ମନ ପ୍ରାଣ ମୋର। କଣ କହିଥିଲା ବିଜୁଳି କନ୍ୟା? ରେ ରେ କଂସ, ତତେ ଯିଏ ବଧିବ ବଢୁଛି ସେ ଗୋପରେ। ବ୍ରହ୍ମଦେବ ହାଇଦେବ, ଆଜି ତୋରି କଥା ମିଥ୍ୟା ସାବ୍ୟସ୍ତ କରିଛି ମଥୁରାଧିପତି କଂସ। ପ୍ରେରଣ କରିଛି, ପ୍ରେରଣ କରିଛି ଗୋପ ନଗରୀକୁ ଅଷ୍ଟମଲ୍ଲ ସଖାଗଣଙ୍କୁ। ନିଶ୍ଚିହ୍ନ ହବ ଗୋପ ନଗରୀ ପୃଥିବୀ ପୃଷ୍ଠରେ।
ଆଚ୍ଛା, ଆପଣ ନିଜର ପରିଚୟ ଦେଲେ ଅଭିନୟରେ, ସଂଳାପରେ ଆପଣ କ'ଣ କ'ଣ କରୁଛନ୍ତି କଂସ ରାଜା ହିସାବରେ। ଗୋଟେ କଥା ଯେ ଧରି ନିଆଯାଉ ଆପଣଙ୍କ ପାଖକୁ କୃଷ୍ଣ ବଳରାମ ଆସିବାର ଅଛି ଧନୁଯାତ୍ରା ପାଇଁ, ପ୍ରେରଣ କରୁଛନ୍ତି ଅକ୍ରୁରଙ୍କୁ। ଅକ୍ରୁରକୁ ଆଦେଶ ଦିଅନ୍ତୁ, କେମିତି ଆଦେଶ ଦେବେ?
ମହାମନ୍ତ୍ରୀ ସୁବିଜ୍ଞ ଜ୍ଞାନୀ ଗୁଣୀ ଅକ୍ରୁର, ଆଜି ତମରି ଦ୍ୱାରା ମଙ୍ଗଳ ସାଧିତ ହବ ମଥୁରାଗଡ଼ର। ତେଣୁ ହେ ବିଜ୍ଞ ମନ୍ତ୍ରୀ ଅକ୍ରୁର, ତମେ ଯାଅ ସୁସଜ୍ଜିତ ରଥ ନେଇ ମଥୁରାରୁ ଗୋପନଗରୀକୁ, ଘେନି ଆସିବ ଭଣଜାଦ୍ୱୟଙ୍କୁ ସୁସଜ୍ଜିତ ରଥରେ। ଦେଖିବେ ଭଣଜାଦ୍ୱୟ ଧନୁଯାତ୍ରା ଉତ୍ସବ। ଏଇ ମଥୁରାରେ କଂସ ଆରମ୍ଭ କରିଛି ଧନୁଯାତ୍ରା ଉତ୍ସବ। ଆଉ ଏଇ ଧନୁଯାତ୍ରା କପଟର ଯାତ୍ରା।
ଧନ୍ୟବାଦ।